15 ଫୁଟ 20 ଫୁଟ।
ମୋ ଡ୍ରୋନ୍ଟା ଉପରେ ଲାଖି ଯାଇଛି।
ଆଣିଲ, ଏଇଠି ଆଣିଲ, କ୍ଲୋଜ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବାଲା ଫ୍ରେଶ୍ ବାଲା ବ୍ଲଗ୍ଟେ ଆଣିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି। ତ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇକି ମାନେ ବାହାରି ଆସିଛୁ ଆଉ ଗାଧୋଇ ପାଧେଇ ପୁରା ଆମେ ତିନି ଜଣ। ଗୌତମ ଭାଇ ସୁଟ୍ରେ ଆଜି ଅଛନ୍ତି ଆଣ୍ଡ ଲଡୁ। ତ ଆମେ ତିନି ଜଣ ଏବେ ବାହାରିକି ଆସୁଛୁ ଆଉ ଯିବୁ ଏବେ ଫାଷ୍ଟ ଯିବୁ କୋଣାର୍କ। କୋଣାର୍କରେ ସୁଟ୍ ହେବ, ଦେନ୍ ତାପରେ କ'ଣ କ'ଣ ଲୋକେସନ୍ ହେବ, ସବୁ ସୁଟ୍ ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଦୁଇଟା ପିଲା ଏବେ ଆସିବେ, ଆମ ସହିତ ଜଏନ୍ ହେବେ, ଅନିଲ ଆଉ ବିଜୟ। ତାଙ୍କ ଦୁଇ ଜଣଙ୍କୁ ଏବେ ରିସିଭ୍ କରିକି, ରିସିଭ୍ କ'ଣ, ସେ ଆସିବେ, ତାଙ୍କ ଦୁଇ ଜଣଙ୍କୁ ନେଇକି ତାପରେ ଯିବା, ବାହାରିବା। ବାଟରେ କ'ଣ ଖିଆପିଆ ହେବ ସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଥୋଉନୁ ଆଗ ଜିନିଷ, ତୁ ଆଗ ଥୋ। ଆଜିର ସୁଟ୍ କେମିତି କ'ଣ ପ୍ଲାନ୍ ରଖିଛେ?
ହେଉଛି ଆମେ କୁଶଭଦ୍ର ବୋଟିଂ ପଏଣ୍ଟ ଯିବା। ସେଠି ବୋଟ୍ ଉପରେ ଟିକେ ତାତା ଥାଇଆ ହବା। ଏଠି ସୁଟ୍ ହବ ବୋଟ୍ ଉପରେ। ସେଠି କଲରଫୁଲ୍ ବୋଟ୍ ଅଛି, ହେଲା? କଲରଫୁଲ୍ ବୋଟ୍ ଅଛି, ଦୁଇଟା ବୋଟ୍ ନେବା।
ମାନେ ସେଟା ରେଣ୍ଟରେ?
ହଁ, ରେଣ୍ଟ ମାନେ ଯାହା ଥିବ ସେଠି ଘଣ୍ଟେ 2 ଘଣ୍ଟାର ସୁଟ୍ ଆଉ। 2 ଘଣ୍ଟା ପାଇଁ ନେବା, ସେଠି ସୁଟ୍ କରିବା ଯାହା 2 ଘଣ୍ଟା ଭିତରେ ସୁଟ୍ ହବ।
ଦେନ୍ ତାପରେ ଯିବା ଚନ୍ଦ୍ରଭାଗା।
ତାପରେ ନାଇଁ, ତାପରେ ଅଛି କୋକୋନଟ୍ ଟ୍ରି।
ତ ସାଙ୍ଗମାନେ, ବହୁତ ଦିନ ହେଲା ପ୍ରି ୱେଡ଼ିଂ ସୁଟ୍ ଏକା ହେଇନଥିଲା, ଯାଇ ଗୋଆରେ ଥିଲା। ତ ଗୋଆ ବ୍ଲଗ୍ ବି ଆହୁରି ଗୋଟେ ଆସିବ। ତ ଏବେ ଓଡ଼ିଶାରେ ଅଛି। ଆଜି ଲୋକେସନ୍ ପୁରା ଲୋକାଲ୍, ପୁରୀ ବିଚ୍ରେ ସୁଟ୍ ହେବ ଅଛି। ତ ସେଇଥିପାଇଁ ମୁଁ ଭାବିଲି ଆଜି ଯେହେତୁ ଯାଉଛେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଏତେ କାମ ରହୁଛି ଆଉ ଏଡ଼ିଟିଂ କରିହେଉନି, ମାନେ ଅଫିସିଆଲି କାମ ରହୁଛି, ସବୁ କାମ ରହୁଛି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯିଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭରି ଦିଅନ୍ତୁ ସାଙ୍ଗମାନେ, ତ ତାକି ମୋତେ ଭଲ ଲାଗିବ।
ପୁରା ଫୁଲ।
ଭରିକି ପୁରା ଉଠେଇ ବୋହି ଯାଉ।
ବୋହି ଯାଉ।
ତ ଏବେ ହେଉଛି ଆମର ପାଖାପାଖି 6ଟା ବାଜିଗଲାଣି। ଆଉ ଏବେ ଆମେ ବାହାରିକି, ଲଡୁ ଆଗ ସିଟ୍ଟା ବୁକ୍ କରିଦେଇଛି, ମୁଁ ବସିବା କଥା, ବଟ୍ ମାନେ ବସୁ ବସୁ ମୁଁ ପଛରେ ଶୋଇବି ବୋଲି ନେଇନି।
ଦାଦା ମତେ ସବୁବେଳେ ତାଙ୍କର ସେ ଦାନ କରିଦିଅନ୍ତି ମତେ ସବୁବେଳେ, ମୋ ଖୁସି ପାଇଁ।
ନାଇଁ, ସେଥିପାଇଁ ନୁହଁ, ମୁଁ ଆକ୍ଚୁଆଲି ଶୋଇବି ବୋଲି ପଛରେ, ସେଇଥିପାଇଁ ଏଇ ସିଟ୍ଟା ମୁଁ ନେଇଛି।
कहाँ गया वो भाई?
ଯାହା କୁହ, ସକାଳୁ ଉଠିକି ଗୋଟେ ମଜା ଅଲଗା। ମାନେ ଆମେ ଶୋଇବା ଲୋକ, ଉଠିବା ଲୋକ 10ଟାରେ, କିନ୍ତୁ ଏବେ ଗୋଟେ ପ୍ରି ୱେଡ଼ିଂ ଷ୍ଟାର୍ଟ ହେଲା, ଆମର ସିଜିନ୍ ଷ୍ଟାର୍ଟ ହେଲା। ତ ଏବେ ପାଖାପାଖି ଏମିତି ସକାଳୁ ଭୋରୁ ଭୋରୁ ଉଠିବୁ, କେବେ 5ଟାରୁ ଉଠିବୁ, କେବେ 6ଟାରୁ ଉଠିବୁ, କିଛି ଠିକ୍ ଠିକଣା ନାହିଁ। ଚାଲିବ ଏବେ ସିଜିନ୍। ଆଉ ଇଏ ଗୋଟେ ସମୟ ପରିଟା ୟାର ନା, ୟାର କିଛି ସମୟ ଜ୍ଞାନ ବୋଲି କିଛି ନାହିଁ। କେତେ ଟାଇମ୍ କେତେଟା ହେଲାଣି?
ଆଉ ଜଣେ ଖାଲି ଜଣେ ବାହାରେ।
ଅନିଲ, ତୁ କେତେବେଳେ ଉଠିଲୁ?
6:15।
6:15। ମାନେ ଆମେ ଗୁରୁ ଜ୍ଞାନ ନେଇକି 4ଟାରୁ ଉଠିଛୁ ବୋଧେ, 4ଟା ନା 5ଟା?
5ଟାରୁ।
5ଟାରୁ। ଆଉ ଗୋ ଭାଇଙ୍କ କଥା କ'ଣ କହିବୁ? ଗୋ ଭାଇ ତାଙ୍କର ପଳେଇଥିଲେ ତାଙ୍କର ଏମର୍ଜେନ୍ସି ରୁମ୍କୁ, 1 year.
1 year package ନେଇକି।
ତ ଆମେ
ଜାଣିପାରୁଛ ତ, ସକାଳୁ ସକାଳୁ 1 ଇୟର ପ୍ୟାକେଜ ମାନେ କେତେ ପ୍ରିମିୟମ ହେଇଥିବ।
ଆଉ ଲଡୁ ତାଙ୍କର ଜ୍ଞାନ ନଉଥିଲେ, ମୁଁ ଶୋଇଥିଲି, ବଟ୍ ଆଉ ନିଦ ଲାଗିଲା।
ବହୁତ ବଢିଆ ମୋଟିଭେସନ ସ୍ପିଚ ଖାଇଲି ମାନେ ଅଛି।
ଏଇଆ ବହୁତ ଜିନିଷ ଶିଖିବାକୁ ପାଇଲି।
ହଁ, ମାନେ ଇନକମ୍ କେମିତି କରିବି, ଜମି ବେପାର କଥା ସବୁ।
ହଁ, କିନ୍ତୁ ସିଏ ଛାଡ଼, ଭୋକ ଲାଗିଲାଣି, କଣ ଖାଇବା ଗୋଟେ ବଢ଼ିଆ ବ୍ରେକଫାଷ୍ଟ। ଦାଦାଙ୍କୁ ଭୋକ ଲାଗିଲାଣି। ନାଇଁ, ଉଠି ପଡ଼ିଲେ କ'ଣ ହଉଛି କି ସକାଳୁ?
ବିଜୟ ଭାଇ।
ହଁ, ତାକୁ ଟିକେ ଦେଖା।
ବିଜୟ ଭାଇ, ବିଜୟରା ଭାଇ, ଚલો।
ଦେଲା।
ଏଇ ଆମର ଆସିଗଲେ।
ଏଇ ସମୟ ଜ୍ଞାନ, ଏଇ ସମୟ ଜ୍ଞାନ। କେତେ ଲେଟ୍, କେତେ ହେଲାଣି?
ବିଜୟ ଭାଇ।
କ୍ୟା ଚାଚା?
ଭାଇ, କଣ ଏତେ ଲେଟ୍ରେ ଆସୁଛ? ଗୋଟେ ଛିଡ଼ା କରିଦେଇଛ ଏତେ ଘଣ୍ଟା।
ଏପଟେ ବସୁନାହାନ୍ତି।
ବରା କଲୁ।
ଗରମ ଗରମ।
खा के देखो।
ଅଲୱେଜ ଟେଷ୍ଟ ବହୁତ ଭଲ ଥାଏ, ସେଇପାଇଁ ଆମେ ଏଇଠି ଆସିଛୁ ଖାଇବା ପାଇଁ। ଖାଇକି ଦେଖିବା ଆଜି ଟେଷ୍ଟ କେମିତି।
ଓହ, ପୁରା ଧୂଆଁ ବାହାରୁଛି।
ଗ୍ୟାସ୍ ହେଇଥିଲା, 6 ଦିନ ପଡ଼ିଛି ବେଡ୍।
ଟେଷ୍ଟ କେମିତି ଲଡୁ?
ବଢ଼ିଆ ଅଛି।
ଏ ହାତରେ ଖାଇବାଟା ମଜା।
Welcome to Puri.
ବଢ଼ିଆ ଅଛି ଟେଷ୍ଟ।
ମାଲଟା ପୁରା ପାଗିକି ଅଛି।
ଧୂଆଁ ବାହାରୁଛି ପୁରା।
ଗରମ ଗରମ ଖାଇକି ପୁରା ବାମ୍ଫ ବାହାରିଗଲା।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ଏବେ ଆମେ ବାହାରୁଛୁ ସୁଟ୍ ମାନେ ଲୋକେସନକୁ। ଏ ଲଡୁଟା ବେକାରିଆ ଲୋକ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନରେ।
अरबी चाचा उठा, अरबी चाचा, चाचा ଉଠ।
ଚାଚା ଶୋଇଛି।
ଚାଚା ଉଠ। ସଲିମ ନା କରିମ।
ଲୋକେସନ ଏଇଟା, ଏଇ ଡଙ୍ଗାରେ ସୁଟ୍ ହବ। ଚାଲ, ଆଗରେ ଚାଲ। ଅନିଲ ଚା। ବଢ଼ିଆ ଲୋକେସନରେ ଅଛି। ତ ଏବେ ଡଙ୍ଗାରେ ଯିବୁ, ସୁଟ୍ କ୍ୟାମେରା ଫ୍ୟାମେରା ରେଡ଼ି କରିକି ସୁଟ୍ ଫୁଟ୍ ହବ। ଭାଇ, ଗୋଟିଏ ଡଙ୍ଗା ଅଛି।
ଆଉ ଗୋଟେ ଛୋଟ ଡଙ୍ଗାଟେ ଚଳିବ।
ଛୋଟ ଡଙ୍ଗା ହେଲେ ବି
ହଁ, କାହିଁକିନା ଆମେ ଗୋଟାକରେ ସୁଟ୍ କରିବୁ, ଗୋଟାକରେ ସେମାନେ ବସିବେ।
କାଇଁ, ଗୋଟେ ଡଙ୍ଗା ହେଲେ ହବନି? ଏଇଥିରେ ବସିକି ସୁଟ୍ କରିବେ। ଜଗା।
ଜଗା ହେଇକ ଡଙ୍ଗା। ଆମ ବ୍ଲଗ୍ ହେଉଛି, ତମେ ଦେଖିବ ଆଉ ସବୁ ଲୋକ ଆସିବେ। ଆଉ ରୁହ, ଗୌତମ ଭାଇ ଏକା ଆସନ୍ତୁ।
ଜଗା ଭାଇ ଆଜି ଆମକୁ ନେଇକି ଟୁର୍ କରେଇବେ।
ପୁରା ବୁଲେଇବେ ଆଉ।
ଭାଇଟା ଆଗରୁ ହଉଛି ଏଠି ମାନେ ହଉଛି ବହୁତ ସଫା ପାଣି ଥିଲା ନା, ଏବେ ଟିକେ
ବର୍ଷା ପାଣି ଯୋଗୁଁ ଗୁଳିଆ ପାଣି ହେଇଯାଇଛି, କିନ୍ତୁ ନହେଲେ ପାଣି ପୁରା ପରିଷ୍କାର ସଫା ରୁହେ। ଏବେ ବର୍ଷା ଯୋଗୁଁ ଦଳ ଟିକେ ହେଇଯାଇଛି, ଗୁଳିଆ ହେଇଯାଇଛି।
ମାନେ ଦଳ ଫଳ ସବୁ
ତଥାପି ଏଠି ଏବେ କେତେ କେତେ ପାଣି ଥିବ ଏରା?
ପାଣି ତଥାପି ଆମର ରହୁଛି, ଏ ଜାଗାରେ ରହିବ 15 ଫୁଟ, 20 ଫୁଟ, ସେ ବିଚ୍ ତଳେ ରହିବ 40 ଫୁଟ, 50 ଫୁଟ, 30 ଫୁଟ, ଏମିତି ପାଣି ରହିବ।
ତାର ବହୁତ ଡିପ୍ ଅଛି।
ବହୁତ ଡିପ୍ ଅଛି, ଡିପ୍ ବହୁତ ଅଛି। ଅପନକୁ ସେ ଡଙ୍ଗାଟା ଖାଲି କରି ଆଣ। କୁଷ୍ଟାଇ କଣ ଅଛି?
ହଉ ଚାଲ, ଷ୍ଟାର୍ଟ କରିବା ସୁଟ୍, ଦେନ୍ ଦେଖିବା।
କଣ ହେଲା?
ଲଡୁ ଭାଇ ବି ଆମର ବ୍ଲଗ୍ ସୁଟ୍।
ଯାଉନୁ ତ କହିବୁ।
ତୁ ଟିକେ ଦେଖ।
ଯାଇଛି ସେ ସାଇଡରେ ଖାଲି କରିଦେ।
ଠେଲା ପେଲା ହୁଅନି, ପାଣି ଭିତରେ ପଡ଼ିଯିବ।
ମାଲିକ ଆସିଗଲେ ଆମର।
ସେ ସାଇଡରେ ଖାଲି କରିଦେବ, ଡଙ୍ଗା ଗୀତି ଆଣିବ।
ସଲିମ ଚାଚା।
ସରି।
ସଲିମ ଚାଚା।
ଇଏ ପା ଚାଚା।
ଯଦି ଯାଉଛେ ତାହେଲେ କିଛିଟା ଯୋଉ ମୋମେଣ୍ଟ, ଯୋଉ ସର୍ଟ ଯୋଉ
ଆମ କ୍ୟାମେରା ଫ୍ୟାମେରା ସବୁ ସେଟ୍ ହେଉଛି। ମୋ କ୍ୟାମେରା ରେଡି।
ପୁରା ଆଖି ବନ୍ଦ କରି ଶୋଇପଡ଼ିଲ ସୋଲ୍ଡରରେ। ହାତଟା, ଏଇ ହାତଟା ଏଇଟା ବୁଲିବ, କିଛି ନାହିଁ, ହୋଲ୍ଡ କଲ, ଏଇଠୁ ଆଣିଲ, ଏଇଠି ଆଣିଲ, କ୍ଲୋଜ୍ କଲ।
ହଁ, ବ୍ୟାଗ୍ ତଳକୁ ଆଣ।
ତମେ ଦି ଜଣ ଆସିଲ ଟିକେ, ଏଇଟାକେ ନେଇଯିବା ଏଇଠୁ ଗଲା ବେଳକୁ।
କିଛି ହବନି।
ଆଚ୍ଛା।
ଟିକେ 24। ଏଇଠି ବସୁନ।
20 ଜଣ?
20 ଜଣ ଯାଉଛନ୍ତି।
ତାହେଲେ ଠିକ୍ ଅଛି। ହେଲେ
ରହାବେ ସାର୍, ସେ ଭିଡ଼ିଓ ନେଉଛି, ମୁଁ ଗୋଟେ ପୋଷ୍ଟ।
ହଁ।
ଧୀରେ ଧୀରେ ଆସୁନୁ, ଡଙ୍ଗାଟା ଧୀରେ ଧୀରେ ଆସିବ ନା।
ଆରାମସେ ଚାଲିବ, ମଜା।
ଝୁଲି
ଝୁଲି ଝୁଲି କିଏ ଆସୁଛି?
କିଏ ବସ୍ତିଆ ହେଇ
ବସେ କେମିତି?
ଆସୁଛନ୍ତି ବିଚରା, ସେ ଶୋଇଥିଲା, ତାକୁ ଉଠେଇ।
ମାନେ ସେ ତାଙ୍କ ସ୍ତ୍ରୀ, ସେ ତାଙ୍କର ଘରେ ଭାଉଜଙ୍କ ପାଖରେ ଆରାମସେ।
ହଁ, ଯାଉଛି।
ଏବେ ଆମର ଡଙ୍ଗାରେ ସୁଟ୍ ଚାଲିଛି। ବିଜୟ ପୁରା ବ୍ୟସ୍ତ ଅଛନ୍ତି ସୁଟ୍ରେ। ଖରା ଟିକେ କମ୍ ଅଛି, ଭଲ ପାଗ ଦେଇଛି। ଆଉ ଡଙ୍ଗା ଭିତରେ ଆମର କ୍ଲାଏଣ୍ଟ ଶୋଇଛନ୍ତି। ଆମ ଡ୍ରୋନ୍ ସଟ୍ ଯିବ ଏବେ, ଡ୍ରୋନ୍ ସଟ୍। ସେପଟେ ଡ୍ରୋନ୍ ଚାଲିଛି। ଅନିଲ କି 7 ମାସ 7 ଦିନ ହେଲା ଖାଇବାକୁ ଦେଇନାହାନ୍ତି। ତ ସାଙ୍ଗମାନେ, ଫାଇନାଲି ଆମର ଏଇ ଲୋକେସନରେ ସରିଲା ସୁଟ୍। ଦେନ୍ ୟା ପରେ ବାହାରିବୁ ଆମେ ଆଉ ଗୋଟେ ଲୋକେସନକୁ। ସେଠି ଆମର ଅନିଲ ସବୁବେଳେ ଖାଲି ଭିଡ଼ିଓ ବନ୍ଦ କରିବା ପାଇଁ ଅନେଇକି ଅଛି। ଆଉ ଏବେ ଟିକେ ଖାଇବା ପିଇବା କରିବା। ରୁହ ଟିକେ। ଆମ ଜଗା ଭାଇ ସହିତ ସୁଟ୍ରେ ଜଗା ଭାଇ ବହୁତ ହେଲ୍ପ କଲେ ଡଙ୍ଗା ଭିତରେ, ବଢ଼ିଆ ବଢ଼ିଆ ମାନେ ସୁଟ୍ରେ ବି ହେଲ୍ପ କଲେ। ବଢ଼ିଆ ସୁଟ୍ ବାହାରିଲା।
ଆମେ ସବୁବେଳେ ଅଛୁ ଏଠି, ହେଲ୍ପ କରିବୁ।
ଆମେ ଆସିବୁ ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବେ ଆଉ।
contact କରିବୁ, ହଁ,
ସିଓର। ହଉ ଭାଇ, ଆଉ ଜଗା ଭାଇ ନମ୍ବର ନେଇଯାଇଥା ଲଡୁ।
ତାଙ୍କ ନମ୍ବର ରଖ। ଆମେ ତ ଆମେ କିଛି ପ୍ରାଇସ୍ ନେଇକି ଜାଣିନଥିଲୁ, ହେଲା।
9090।
ମୁଁ ପଚାରିଲିନି, ମୁଁ ଫ୍ରେଣ୍ଡସ୍ ଆସନ୍ତି ନା ସବୁ, ଆମେ କିଏ ପଚାରିନୁ, ମୁଁ ତ ଜାଣିନଥିଲୁ, ଜାଣିଲୁ।
ବସ୍ତେ ହେଇ ଆସିକି ପହଞ୍ଚିଲେ।
2 କିଲୋମିଟର ଆଗକୁ ପଳେଇଥିଲୁ।
2 କିଲୋମିଟର ମୁଁ ବଇଛି, ଫୋନରେ କଥା ହେଲା ଧରିକି।
ଡ୍ରୋନ୍ ଧରିକି ମାଲଟା ଦେଇଥିଲେ।
ଡ୍ରୋନ୍ ବ୍ୟାଗ୍ କ'ଣ ଆଉଥରେ?
ସୋ ଫାଇନାଲି ବସ୍ତି ଆମ ଗହଣରେ ଆସି ପହଞ୍ଚିଛନ୍ତି ଆଉ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଡ୍ରୋନ୍ଟା ଆଣି ଦେଇଥିବାରୁ।
ଷ୍ଟାର୍ଟ କରିଦେଲା ନା କ'ଣ?
ନାଁ ଦେଇଛି ସମସ୍ତଙ୍କ ନାଁ। ଲଡୁ ନା କରିମ।
କରିମ ଚାଚା।
ତା ନାଁ
ସଲିମ ଚାଚା।
ତାଙ୍କ ହଁ।
ଗରିମ ଚାଚା, ଧରିମ ଚାଚା।
ଗରିମ, ଧରିମ, ଇଏ ନରିମ।
ନା, ମୁଁ କିଛି ନୁହଁ।
ଏ ବସ୍ତି।
ମୁଁ ସରିମି ଆଉ।
ବସ୍ତି।
ତ ସାଙ୍ଗମାନେ, ଆମେ ଫାଇନାଲି ସେଠି ସୁଟ୍ ସାରିଲା ପରେ ଏବେ ଆମେ ସେକେଣ୍ଡ ଲୋକେସନକୁ ପହଞ୍ଚିଗଲୁ। ଆଉ ସେକେଣ୍ଡ ଲୋକେସନ୍ କ'ଣ? ଲଡୁ ଦେଖୁଛି ଆସିକି, କ'ଣ କହୁନୁ? ଏ ଭାଇ, ସାପ! ଏ ରେକର୍ଡ ହେଇଛି।
ସୁଟ୍ ହଉଛି ଏଠି।
କିଏ ସାପ?
ଆଉ କ'ଣ ମଜା ଲାଗିଛି ନା ତମକୁ କ'ଣ?
ନା ମ ଭାଇ, ସାପ ଆମକୁ ଦେଖାଯାଉନି।
ଆରେ, ଏଟା ରାମଶିଆଳଟା।
ନାଇଁ ବେ, ଢାମଣା।
କଳା କପଡ଼ାରୁ ବାହାରିଲା, ସେଠି ପଶିଗଲା।
ସତରେ ସାପ ଥିଲା?
ହଁ, ସାପଟା ବାହାରିଲା, ଏଇଠି ପଶିଗଲା ଭିତରେ। ଭାଇ, ବହୁତ ଡର ଲାଗେ ମତେ। ତ ଡର ଲାଗେ, ଗୁଗୁଲକୁ ବହୁତ ଡର ଲାଗେ। ମୁଁ ଧରି ପକେ।
ଭାଇ, ଖରାଟା ହଉନି କିନ୍ତୁ ଗୁଳୁଗୁଳିଟା ଏମିତି ହେଉଛି। ଆଉ ଏ ଭାଇ, ସାପ, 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 ସାପ!
ତ ଆମେ ସେପଟୁ ଆସିକି ଏଠି ଗୋଟେ ଜାଗାରେ ପହଞ୍ଚି ଯାଇଛୁ।
ହଁ, ପହଞ୍ଚି ଯାଇଛୁ।
ଏଠି ମତେ ମୋ ଦାଦା କହିଲେ କି ଏଠି ଯଦି ଗୋଆ ଫିଲ୍ କରିବାର ଅଛି, ତାହେଲେ ଏଇଟା ହେଉଛି, ଦେଖ, ଚାରିଆଡ଼େ ଖାଲି ନଡ଼ିଆ ଗଛ, ବଟ୍ ଏଇଟା ପୁରା ମତେ ମରୁଭୂମି ଭଳି ଲାଗୁଛି।
ମରୁଭୂମି ଲାଗିଲେ ବି ଫୋଟୋ ସୁଟ୍ କଲା ବେଳେ କିଛି ଭଲ ଫ୍ରେମ୍ ମିଳିବ।
ଆଉ ଗୋଟେ ସ୍ପେଶାଲ ଏଇଠି ଖାଲି ଘୁଅ ସ୍ମେଲ୍ ଦଉଛି, ଘୁଅ ବାସ୍ନା ଖାଲି।
ଓଡ଼ିଶା ଗୋଆ, ଓଡ଼ିଶା ଗୋଆ ତ।
ଆମର ପୁରା ଓଡ଼ିଶାରେ ସବୁଠୁ famous ଜାଣିଛନ୍ତି ତ ଆମର ଗାଁ ବାସିନ୍ଦା।
ଲଡୁ କହୁଛି ଏଠି ଲଡୁ କହୁଛି ଆମର ଏଠି ପୁରା ମରୁଭୂମି ପରିକା ଲାଗୁଛି। ତ ଆଗରେ ଗୌତମ ଭାଇ ଏକା ଯାଇଛନ୍ତି, ଆଗରେ ଗୌତମ ଭାଇ ଏକା ଆଗରେ ଯାଇକି ଦେଖୁଛନ୍ତି ମରୁଭୂମିରେ। ଆରେ ଭାଇ, ଆଗରେ ବଢ଼ିଆ ଅଛି ଲୋକେସନ, ତୁ କ'ଣ କହୁଛୁ ମରୁଭୂମି? ଦେଖ ଲଡୁ, ସେ ଆଗକୁ ଦେଖେ, ଏଇ ଜାଗାରେ ବଢ଼ିଆ ଲୋକେସନ ଅଛି। ତ ଫାଇନାଲି ଆମେ ଓଡ଼ିଶା ଗୋଆରେ ପହଞ୍ଚିଲୁ। ଏଇଠି ଆମର ସୁଟ୍ ହବ। ଓ ଭାଇ, ଏଇ ଫ୍ରେମ୍ଟା ନେବା।
ଗୋଟେ କାମ କର ସେ।
ଏ କିଳା କିଳା ନଡ଼ିଆ ହେଇଛି, ଚାଲ ଯଦି ଗୋଟେ ନଡ଼ିଆ ନେଇଯାଆନ୍ତେ। ସେଟା ଥୁଣ୍ଟା ହେଇଛି। ପଇଡ଼ ପାଣି ପିଇବା, କିନ୍ତୁ ଗଛରେ ପଇଡ଼ ନାହିଁ।
ଆସ, ତମେ ଯଦି ଫ୍ରେମରେ ହଲ ହଲ ହଉଛ, ଆସ ମଝିରେ ଛିଡ଼ା କର, ନହେଲେ ମଝିରେ ବସି ପଡ଼, ଆସ।
ଫ୍ରେମ୍ ହଲ ହଲ ହେଇକି ଯିବି, ଆଉ କୁଆଡ଼େ ଯାଇପାରିବିନି।
ବିଜୟ ଭାଇ ସେଠି ଯାଇକି ବୁଝଉଛନ୍ତି। ଦେଖ ଗଛ ତଳେ କେମିତି।
ହେଇଗଲେ ଆମ ଡାଇରେକ୍ଟର।
କ'ଣ କେମିତି ଗୋଟେ ଧାଉଁଥିଲ?
ହେଇଗଲା, ହେଇଗଲା, ଚାଲ। Run fast, run fast.
ସବୁ ଯିଏ ଯଦି ଭିଡ଼ିଓ କରିବ।
ଆମ ଡ୍ରୋନ୍ଟା ଉପରେ ଲାଖି ଯାଇଛି। ଆମ ଅନିଲ ଚଢ଼ିକି କଷ୍ଟ କରିକି ଚଢ଼। ଦେଖିକି ଅନିଲ।
ସେଫ୍ଟି ପାଇଁ ଗୋଟେ ନେଇକି ଏଟା ଯେମିତି ଆପଣଙ୍କର ବେଷ୍ଟ ହବ, ଠିକ ଅଛି।
ଉପରେ ଲାଖି ଯାଇଛି ଆଉ ଏଠୁ କାଢ଼ିବାର ଅଛି। ନଡ଼ିଆ ଗଛ ଉପରେ ଲାଖିଛି। ଅନିଲ ଚଢ଼ିକି ଯାଇଛି ବହୁତ କଷ୍ଟରେ।
ଠିଆ ହଉନ, ସେଇଟା କଣ ହବ? ଏଇଟା ଧରିଲେ ଭାଇ।
ଖସିଲାଣି, ଖସିଲାଣି, ଖସିଲାଣି।
କୋଉଠି ଗୁଞ୍ଜରେ ଲାଗିଛି?
ହଁ, ଖସିଲାଣି, ସେପଟୁ ଖସିଗଲାଣି, ମଝିରେ ଖସିବ। ଅନିଲ, ହଲା ଟିକେ ଖାଲି, ଅନିଲ ହଲା।
ତାକୁ ଯାଇକି ଧରିବି।
ଆବେ ଧରି ପାରିବୁନି, ଉପରେ ଚଢି ପାରିବୁନି ଆଉ।
ଆରେ ଭାଇ, ଚାରିପଟେ ଧରିଲେ ସିନା କିଏ ପଡ଼ିଲେ ଧରିବ।
ଆରେ ଏଇ ମଝିରେ ପଡିବ, ମଝିରେ ଖସିବ ହେଲା, ସେଇ ମଝିରେ ହିଁ ଖସିବ। ସେଇ ପୁଅ କହୁଛି ଅନିଲ ହଲା ବୋଲିକି।
ଏ ମଉସାଙ୍କ ଗାମୁଛାଟା ଧରିଦିଅ ଦି ପଟୁ, ଏମିତି ପଡ଼ିବ।
ଅନିଲ ଦେଖିକି, ମଝି ମଝି ଏଟାକୁ ଧରେ ଅନିଲ। ହେଲା, ର ର ର, ପକା ପକି କରନି, ପକା କରନି। ତମେ ତ ଧର ଧର ଧର।
ଉଡ଼େଇ ପାରିବୁ?
ଧରି ପାରିବୁ, ହାତରେ ଉଡେଇ ପାରିବୁ?
ରୁହ ରୁହ, ଛାନିଆ କରନି, ମୁଁ ହାଲିଆ ହେଇଗଲି।
ହଁ, ରିଲାକ୍ସ ରିଲାକ୍ସ କର। ପଇଡ଼ ଦି ତିନିଟା ଅଛି, ନେଇକି ଆ।
ଭାଇ, ସହ ସହ ହଉଛି।
ହଁ ହଉ ତ ରହ, ସେମିତି ଧରିଥା, ମୁଁ ଉଡଉଛି।
ଉପର ଉପର କର।
ଖାଲି ଏମିତି ଧରିଥା, ଯେମିତି ଉଡ଼ା ହୁଏ ଆମର।
ଉପର କରେ ଆଉ ଟିକେ।
ଉଡେଇ ଉଠିବ। ହଁ, ବାସ୍ ବାସ୍।
ଧନ୍ୟବାଦ।
ଛାଡ଼ ଦେ, ଆ ପଳେଆ ତାକୁ, ଦେଖ ଦେଖ ଦେଖ।
ଆମର ଡ୍ରୋନ୍ ମିଳିଗଲା। ଯାହା ହଉ, ଆଜି ଅନିଲ ଚଢ଼ିକି ଆଣିଲା ବୋଲି ଆଜି କେତେ କ'ଣ କାମ।
ଏମିତିଆ ପିଲା ଅଛନ୍ତି ବୋଲି ଏମିତିଆ ପିଲା ବଞ୍ଚି ପାରୁଛନ୍ତି।
ସ୍ଲିମ୍ ଫିଗର ଅଛି ବୋଲି ନା ଆଉ।
Six pack.
ଆଉ ତମେ କ'ଣ ଚଢ଼ି ପାରିବ ନା ତମେ ଚଢ଼ି ପାରିବ?
ମୁଁ ଚଢିଦେବି।
ନା, ତମେ ଚଢ଼ି ପାରିବ ଲଡୁ?
ମୁଁ ଡେମନଷ୍ଟ୍ରେସନ ଦେଖିଦେବି।
ନାଇଁ, ଲଡୁ ଚଢ଼ି ପାରେ ଜିମ୍ ଯାଇକି।
ମୁଁ ନାଇଁ, ମୁଁ ଚଢିଦେବି। ଏଇ ତାଳ ଗଛ ଆଉ ନଡ଼ିଆ ଗଛ ଚଢିବା ବହୁତ କଷ୍ଟ।
Thank you.
Okay baby, okay.
Okay, start.
Okay ଚାଚା।
କ'ଣ କରିବି ଚାଚା?
କରିବି।
ତ ଏବେ ଆମର ଡ୍ରୋନ୍ ସୁଟ୍ ଚାଲିଛି। କ୍ଲାଏଣ୍ଟ ସେପଟୁ ଧାଇଁ ଧାଇଁକି ଆସୁଛନ୍ତି, ଦବୁଡ଼ି ଦବୁଡ଼ି ଦବୁଡ଼ି। ତ ସାଙ୍ଗମାନେ, ଫାଇନାଲି ଆମର ସୁଟ୍ ସରିଲା ସେକେଣ୍ଡ ଲୋକେସନର। ତାପରେ ଟିକେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ କରିକି ତାପରେ ସେକେଣ୍ଡ ହାଫ୍ରେ ସୁଟ୍ କରିବା। ଏବେ ଯେହେତୁ ଟିକେ ମେଘୁଆ ପାଗ ହେଇଛି, ଗୁଳୁଗୁଳି ହେଉଛି, ଟିକେ ଟାଇମ୍ ବ୍ରେକ୍ ନେଇକି ପୁଣି ସେକେଣ୍ଡ ଲୋକେସନ୍ ବିଚ୍ରେ ସୁଟ୍ ହେବ। ଦେଖିବା କ'ଣ କେମିତି ହେଉଛି ସବୁ। ଆଜିର ଦିନ ଆପଣମାନଙ୍କୁ ସେୟାର କରିବି, ଦେଖନ୍ତୁ ଭିଡ଼ିଓ।
ଲଞ୍ଚରେ କ'ଣ କରିବ?
ଲଞ୍ଚରେ ମୋର ତ ଆଜି ଭେଜ୍, ଶନିବାର ନା।
ଦୀପକଙ୍କର ବାଗିତା ଚିଙ୍ଗୁଡ଼ି।
ଲଡୁ ପୁରା ଝାଉଁଳି ଯାଇଛି, କାମଟା ବହୁତ ହେଇଯାଇଛି।
କାମ ନାହିଁ, ହ୍ୟୁମିଡ଼ିଟି ଆଜି ବାହାରେ ଅଧିକ ତ ସେଥିପାଇଁ ଖାଲି ଟିକେ ଲାଗୁଛି ଆଉ, ବଟ୍ ଚଳିବ। ଆଉ ଟିକେ ପରେ ସନ୍ଧ୍ୟା ଗଲା ପରେ ଯୋଉ ସି ବିଚ୍ ର ନଜାରା।
ଗୋଟେ ଥମ୍ସ ଅପ୍ ପିଇବା।
ସୁଟ୍ ପାଇଁ ବୋଧେ।
ଆମେ ଟିକେ ଖାଇଦେବା, ଚାଲ ତ।
ହଁ, ଚାଲ, ଖାଇଦେଇକି କଥା ହେବା। Okay, bye.
ତ ଆମେ ବିଚ୍ ପାଇଁ ଏବେ ସୁଟ୍ ପାଇଁ ସବୁ କ୍ୟାମେରା ଫ୍ୟାମେରା ରେଡି କରିକି ବାହାରୁଛୁ।
ଏବେ 18ଟା ନେଇକି ଚାଲ ଯାଇଥିବା।
ଏଇଟା ଗୋଟେ 2470 ଲଗେଇ।
2470ଟା ଭଲ ନା ଅସୁବିଧା କ'ଣ?
ଭବିଷ୍ୟତରେ ତତେ ଭଲ।
କ'ଣ ଜାଣିଛୁ?
ସୋ
ତ ବହୁତ ହି ଗରମରେ ଆମେ ସର୍ଭାଇଭ୍ କରିକି ଆସିଲୁ। ଭଗବାନ ଆମ ପାଇଁ ଟିକେ ରେହମ ଖାଇଲେ ଆଉ ଭଗବାନ କହିଲେ କି ତମମାନେ ଏତେ କଷ୍ଟ କରୁଛ ତ ଯେହେତୁ ସେଇଥିପାଇଁ
ରେହମତୁଲ୍ଲାହ ହବିବୁଲ୍ଲାହ।
କ୍ଲାଇମେଟକୁ ମୁଁ ଟିକେ ଇଏ କରିଦିଏ।
ମାସାଲ୍ଲା।
ପ୍ୟାଣ୍ଟ ଖୋଲିଦେଲା।
ମାସାଲ୍ଲା। ତ ଆମ ସ୍ପଟ୍ ଆଜି ଏଇଟା। ବଞ୍ଚୁ ବଞ୍ଚୁ ମରିଛି କି ମରୁ ମରୁ ବଞ୍ଚିଛି। ଏବେ ଆମର ଡ୍ରୋନ୍ ଉଡ଼ା ହବ। ଲଡୁକୁ ଏଇ ସର୍ଟ ଦରକାର। ସେଟଅପ୍ ଆମର ରେଡି କରାହଉଛି ଏପଟେ।
ଆଉ ଫେରିବ। ପାଣି ପାଖକୁ ତଳକୁ ଯାଅ, ତଳକୁ ଯାଅ।
ବଢ଼ିଆ ମାଛଟେ ଆସିଛି ଭାସି ଭାସିକା।
ବିଜୟ, ଏଇଟା ଗୋଟେ ଯିବ।
ହଁ, ଧର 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 ଧର। ଦେଖିଆ ବିଜୟ, ଇଆଡ଼େ ଦେଖାଅ, ଇଆଡ଼େ ଦେଖାଅ, ଇଆଡ଼େ ଦେଖାଅ। ଆରେ, ଇଆଡ଼େ ଦେଖାଅ ଆଗ ମାଛଟା। ବିଜୟ ମାଛ ଆଣିଛନ୍ତି ନଦୀରୁ ପାଇକି। ମାନେ ଫାଇନାଲି ଆମ ସୁଟ୍ ସରିଲା ଆଉ ଏବେ ଆମେ ପ୍ୟାକିଂ ଫ୍ୟାକିଂ କରିକି ତାପରେ ଯିବୁ, ବାହାରିବୁ। ଆଉ ନେକ୍ସଟ ଅଛି କାଲି। ଯେ ପ୍ୟାକ୍ କର।
ଏରା କ୍ୟାପ୍ କାହିଁକି ରେ?
ଏ ବ୍ୟାଗରେ କିଛି ଅଛି କି?
ସୋନି ବ୍ୟାଗରେ ଦେଖୁନ, ନହେଲେ ଏପଟେ ବ୍ୟାଗରେ ଦେଖ।
The next day. ତ ସାଙ୍ଗମାନେ, କାଲି ଯେମିତି ଜାଣିଥିଲେ କି ଆମେ ପୁରୀରେ ଏଣ୍ଡ କରିଥିଲେ ବିଚ୍ରେ ସୁଟ୍, ତ ସେଇଠୁ ମାନେ ଏଣ୍ଡ ହେଇଗଲା। ଆଉ ରାତିରେ ମୁଁ ଆସିକି ମାନେ ଆଉ ଭିଡ଼ିଓ କରିନଥିଲି। ତ ସକାଳୁ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଏବେ ଆମେ ବାହାରୁଛୁ ଆମ ଲୋକେସନ୍ 3, ଯେଉଁଟାକି ଲ୍ୟାଣ୍ଡ ଅଫ୍ ଓଡ଼ିଶାରେ। ଆଜି ଏବେ ଟାଇମ୍ ହେଇଯାଇଛି ପାଖାପାଖି 12ଟା। ଆମେ ପହଞ୍ଚିବୁ ସେଠି 1, ଆଉ ସେଠୁ ଆମର ଭିଡ଼ିଓ ଷ୍ଟାର୍ଟ ହେବ। କେମିତି କ'ଣ ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କେମିତି କ'ଣ ହେଉଛି। ଭିତରେ ଅଛି ନା ଜାଗା? ତ ଗାଡ଼ି ଚାଲୁଛି।
ଗୋଟେ ଲିଟରରେ 100 କିଲୋମିଟର ଯାଇପାରିବ ଗାଡ଼ି।
ଓ, କାଠ ହେଇକି ଏଠି ଛିଡ଼ା ହେଇଛି କିରେ?
ପାଇଲି। ଆପଣ ଯୋଉଟା ପଠେଇଛନ୍ତି ସେଟା ଭିଡ଼ିଓ ହେଇପାରିବନି।
ଓହୋ।
ଆଉ ଗୋଟେ ଭିଡ଼ିଓ।
ଆଚ୍ଛା।
ସାଇକେଲ ଏଠି ଚଲେଇବ।
ଠିକ୍ ଅଛି।
ଏଇଠି ରଖିବ, ପିଲା ଗାଡ଼ି ଅଛି।
ନେକ୍ସଟ ସୁଟ୍ ଆମର ଏଇଟା। ବଢ଼ିଆ ପାଗଟା ଦେଇଛି ମ। ଓହ।
ବହୁତ ଚାଲାକ ଆମ କରେନି।
ସେଇ ପୋଜରେ ବାଡ଼େଇ ଦେଉଛନ୍ତି ଆଉ କ'ଣ।
ସେଇ ପୋଜରେ କଣ?
ନାଇଁ, କର ଏମିତି।
ସେ ଗୋଟେ ଗୋଟେ ଜାଗାରେ ମୁଁ ଭାବି ଦେଇଥାଏ।
ତ ଏବେ ତୁ ଭାବିଦବୁ ନା, ଆମେ କରିଦବୁ, ଫଟୋ ଉଠେଇଦବୁ।
ଆମ I
start କରିବା।
ଯୋଉ ଏଇନୁ ଯୋଉ କ'ଣ କହୁଥିଲା, ସେ ମରିଯିବ ରେ, ମରିଯିବ ସେ। କାଠ।
ଇଏ ଭାଇ ଟିକେ
क्या दादा, ऐसा कोई करते है?
ଗୋଟେ ଇଏ କରିବା, ସେ ଫୁଲ ଶାଢ଼ୀରେ ହେଲା, ଶାଢ଼ୀରେ କରିବା। ଏ ଦେବା ପାଇଁ କରନ୍ତି ପୁରା ଏଣ୍ଟାୟାର ସେକ୍ସନ। ଆଉ ଏଇଟା ହଁ, ନା, ସେ ଆଗକୁ ଯାଉ, ବ୍ରେକ୍ ନାହିଁ, ସ୍ଲୋ ସ୍ଲୋ ଯିବ।
Slow slow.
ମୁଁ ଆସିବି ଏଠି।
ବିରିୟାନୀ ଖାଇବ କେତେ ବିରିୟାନୀ?
ନେ ଭାଇ ପାଣି।
रायता चोरी हो सकता है।
ଲାଗିଥିଲା ହେଲା।
ସତ କଥା।
ଖାଇବାଟା ଦେଖିକି ମୁଁ ରହ ଟିକେ।
ମୁଁ କହିଲି ଆଗେ ବର୍ଷା।
ଏଇଟା କରିବ କି ସେଇଟା କରିବ, ଯୋଉଟା କରିବ।
ତ ସାଙ୍ଗମାନେ, ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣଙ୍କ ଭଲ ପାଇବା ମୋ ସହିତ ନିହାତି ଦରକାର, ଆଉ ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା ମୋତେ ଆଗକୁ ବଢ଼େଇବ। ତ ଏମିତିକା ଟ୍ରାଭେଲିଂ ଫଟୋଗ୍ରାଫି ଉପରେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ନୂଆ ଗୋଟେ ଶାନଦାର ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।